Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜିର ଏ ଶିକ୍ଷା ଦେବା ପାଇଁ ପ୍ରଭୁ ମୋତେ ଅନୁଗ୍ରହ କଲେ, ଦୟା କଲେ, ଆଶୀର୍ବାଦ କଲେ। ତେଣୁକରି ପ୍ରଭୁଙ୍କର ନାମ ଧନ୍ୟବାଦ ଦିଏ ମୁଁ। ଦିନ ପରେ ଦିନ ବା ରାତି ପରେ ରାତି ପ୍ରଭୁ ଅତିବାହିତ କରିବା ପାଇଁ ପ୍ରଭୁ ସାହାଯ୍ୟ କରୁଛନ୍ତି। ତେଣୁକରି ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଆମମାନଙ୍କ ପାଖରେ ସମସ୍ତ ବିଷୟ ଉତ୍ତମତା ଅଛି। ଉତ୍ତମ ବସ୍ତ୍ର, ଉତ୍ତମ ଘର, ଉତ୍ତମ ସବୁ କିଛି, ଉତ୍ତମ ଉତ୍ତମ ବିଷୟ ଗୁଡ଼ାକ ଅଛି। ଏହା କେବଳ ଈଶ୍ୱରଙ୍କର ଦୟା ହେତୁ ଏବଂ ତାଙ୍କରି ଆଶୀର୍ବାଦ ହେତୁ ଏବଂ ତାଙ୍କରି ସେଇ ପ୍ରେମ ଆମମାନଙ୍କ ମଧ୍ୟରେ ଥିବା ହେତୁ ଆମମାନେ ଦିନ ପରେ ଦିନ ଆଶୀର୍ବାଦ ବା ବ୍ଲେସିଂ ଆମମାନେ ରିସିଭ୍ କରୁଛୁ। ତେଣୁକରି ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆବଶ୍ୟକତା ରହିଛି, କାରଣ ପ୍ରଭୁ ଆମମାନଙ୍କୁ ସଦାବେଳେ ଆମମାନଙ୍କୁ ସୁରକ୍ଷା ଦେଉଛନ୍ତି। ତାଙ୍କରି ଦୂତମାନଙ୍କୁ ପଠାଇ ଆମମାନଙ୍କର ଚତୁଃପାର୍ଶ୍ୱରେ ବେଷ୍ଟନୀ କରିକି ଆମମାନଙ୍କୁ ରଖୁଛନ୍ତି, କାରଣ ଆମମାନେ ଯେପରିକି କିଛି ସମସ୍ୟାରେ ନ ପଡ଼ୁ, ଶୈତାନ ହସ୍ତରେ ଆମମାନେ ନ ପଡ଼ୁ, ଏଥିପାଇଁ ପ୍ରଭୁ ଆମମାନଙ୍କୁ ସୁରକ୍ଷାର ବେଢ଼ା ବାନ୍ଧି ଆମମାନଙ୍କୁ ଏକ ଆନନ୍ଦମୟ ଜୀବନଯାପନ କାଟିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁକରି ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରିୟମାନେ, ଆଜିର ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆଜି ଖ୍ରୀଷ୍ଟିଆନ ଜୀବନରେ ବା ଖ୍ରୀଷ୍ଟିଆନ ଲାଇଫରେ ସମସ୍ତ ଲୋକ ଆମମାନେ ଦୁଃଖ ଭୋଗ କରୁଅଛୁ। ଆଉ ବେଳେବେଳେ ଏମିତି ଦୁଃଖ ଆସିଥାଏ, ଏମିତି କଷ୍ଟ ଆସିଥାଏ ଯେ ଆମମାନେ କାହାକୁ କହି ନ ପାରିଥାଉ। ଆଉ ଏଥିପାଇଁ କହିନଥାଉ, ତାହା ସେଇ ଦୁଃଖ ଏକ ଲଜ୍ଜାର ବିଷୟ ବି ହେଇଥାଇପାରେ। ତେଣୁକରି ଆମମାନେ ଅନ୍ୟମାନଙ୍କୁ ସେୟାର କରିନଥାଉ। ଆଉ ଅନେକ ଲୋକ ଅଛନ୍ତି, ଦୁଃଖରେ ସେମାନେ ରୋଦନ କରିଥାନ୍ତି। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ପ୍ରଭୁଙ୍କୁ ଜାଣିଛୁ, ବିଶ୍ୱାସ କରୁଛୁ ଏବଂ ଆମମାନେ ବିଶ୍ୱାସ ଦ୍ୱାରା ଆମମାନେ ବଞ୍ଚୁଛୁ, କାରଣ ପ୍ରଭୁ ଆମମାନଙ୍କ ସହିତ ସଦାବେଳେ ଆମମାନଙ୍କ ସହିତ ଅଛନ୍ତି। ଆଉ ଆମମାନେ କହିଥାଉ, ପ୍ରଭୁ ମୋ ସହିତ ଅଛନ୍ତି, ମୋର କୌଣସି ଅଭାବ ହେବ ନାହିଁ। କିନ୍ତୁ ଆମମାନେ ଯେତେବେଳେ ଦୁଃଖ ଆମମାନଙ୍କ ଜୀବନରେ ଆସେ, ଆମମାନଙ୍କର କିଛି ସମସ୍ୟା ଆସେ ଆମମାନଙ୍କ ଜୀବନରେ, ସେତେବେଳେ ଆମମାନେ ଦୁଃଖ କରିଥାଉ। ତ ଆଜି ପ୍ରଭୁଙ୍କର ଲୋକମାନେ, ଆଜି ଦୁଃଖ ହେଲେ ବା ଘରେ ସମସ୍ୟା ଆସିଲେ, ପରିବାରରେ ସମସ୍ୟା ଆସିଲେ ବା ବ୍ୟକ୍ତିଗତ ଲାଇଫରେ ସମସ୍ୟା ଆସିଲେ ଆମମାନେ ଦୁଃଖ କରୁଛୁ ଏବଂ ରୋଦନ କରୁଛୁ। ତ ଏଇ ଦୁଃଖ ଆସିଲେ ଆମମାନେ କେଉଁ ଜାଗାକୁ ଯିବା ଆଉ ଆମମାନଙ୍କୁ କ'ଣ କରିବା ଆବଶ୍ୟକତା ରହିଛି, ଆଜି ଆମମାନେ ସେଇ ବିଷୟରେ ଆମମାନେ ଆଲୋଚନା କରିବା। କାରଣ ଆମମାନେ ପ୍ରଭୁଙ୍କୁ ବିଶ୍ୱାସ କରୁ ଏବଂ ପ୍ରଭୁକୁ ଭୟ ମଧ୍ୟ କରୁ। କାରଣ ଆମମାନେ ବିଶ୍ୱାସ କରିଛୁ, କାରଣ ସିଏ ଆମମାନଙ୍କର ରକ୍ଷାକର୍ତ୍ତା, ସୃଷ୍ଟିକର୍ତ୍ତା ଏବଂ ସିଏ ଆମମାନଙ୍କର ଜୀବନଦାତା। ତାହାଙ୍କ ଛଡ଼ା ଆମମାନେ ଗୋଟେ ସେକେଣ୍ଡ ମଧ୍ୟ ବଞ୍ଚିବା ଅସମ୍ଭବ ଅଟେ। ଆଉ ଯେତେବେଳେ ପରମେଶ୍ୱର ଆଦମକୁ ସୃଷ୍ଟି କଲେ, ଆଉ ଆଦମକୁ ପରମେଶ୍ୱର ଆପଣା ଜୀବନ ଦେଇକି ତାକୁ ଜୀବିତ ପ୍ରାଣୀ କଲେ ଏବଂ ସେଇ ଯୀଶୁଖ୍ରୀଷ୍ଟ ବା ସେଇ ପରମେଶ୍ୱରଙ୍କ ଜୀବନ ଆମମାନଙ୍କର ଶରୀର ମଧ୍ୟରେ ପ୍ରବାହିତ ହେଉଛି। ତ ଏଇ ଜୀବନ ନେବା ଆଉ ଦେବା କେବଳ ଈଶ୍ୱରଙ୍କ ହାତରେ ଅଛି। ଆଜି ଆମମାନଙ୍କ ଶରୀରରେ ଏଇ ଶ୍ୱାସବାୟୁ ବା ଏଇ ଜୀବନ ପ୍ରବାହିତ ହେଉଛି। ତେଣୁକରି ଆଜି ଆମମାନେ ସମସ୍ତେ ଏଇ ଜଗତର ସମସ୍ତ ବିଷୟକୁ ଦେଖିବା ପାଇଁ ଆମମାନେ ସକ୍ଷମ ହେଇଅଛୁ। ତେଣୁକରି ପ୍ରଭୁଙ୍କର ମହାନାମ ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ସମୟ ଦେଲେ।
ପ୍ରିୟମାନେ, ମୁଁ ଆପଣମାନଙ୍କୁ ବାକ୍ୟରୁ କିଛି ପଢ଼ି ଆପଣମାନଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ ଯେ ଜଣେ ଖ୍ରୀଷ୍ଟିଆନ, ଜଣେ ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ବ୍ୟକ୍ତି ଯେତେବେଳେ ତାଙ୍କ ଜୀବନରେ ଦୁଃଖ ଆସେ, କଷ୍ଟ ଆସେ, ସେତେବେଳେ ସେ କ'ଣ କରିବା ଆବଶ୍ୟକତା ରହିଛି। ଆଉ ଆମେ ଯଦି ଦେଖିବା ତାର ଯାକୁବ ପୁସ୍ତକ ତାର ଯଦି 5 ଅଧ୍ୟାୟ 13ରେ ଏପରି ଲେଖାଯାଏ, ତୁମମାନଙ୍କ ମଧ୍ୟରେ କ'ଣ କେହି ଦୁଃଖ ଭୋଗ କରୁଅଛି? ତୁମମାନଙ୍କ ମଧ୍ୟରେ କ'ଣ କେହି ଦୁଃଖ ଭୋଗ କରୁଅଛି? ପ୍ରିୟମାନେ, ଆମମାନଙ୍କ ମଧ୍ୟରେ ଅନେକ ଲୋକ ଦୁଃଖ ଭୋଗ କରୁଛନ୍ତି। ଆମମାନେ ଅନେକ ଲୋକ ଦୁଃଖ ଭୋଗ କରୁଛୁ ଆଉ ଦୁଃଖରେ ଆମମାନେ ଭାଙ୍ଗି ପଡ଼ୁଛୁ, ଦୁଃଖରେ ଆମମାନେ କାନ୍ଦୁଛୁ ଆଉ ଦୁଃଖରେ ଆମମାନେ ହତାଶ, ଆମମାନେ ନିଜକୁ ୱିକ୍ କରୁଛୁ ଆମମାନେ। କିନ୍ତୁ ଆଜି ଆମମାନଙ୍କୁ ପବିତ୍ର ବାଇବଲ ବା ଧର୍ମଶାସ୍ତ୍ର, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ ଯେ ତୁମମାନଙ୍କ ମଧ୍ୟରେ କ'ଣ ଯଦି କୌଣସି ବ୍ୟକ୍ତି ଯଦି ଦୁଃଖ ତାଙ୍କ ଜୀବନରେ ଆସିଲା, ସେବେ ସେ କ'ଣ କରିବା ଆବଶ୍ୟକତା ଅଛି। ଯଦି ଆମମାନଙ୍କ ଜୀବନରେ ଯଦି ଦୁଃଖ ଆସିଲା, ତେବେ ଆମମାନେ କ'ଣ କରିବା ଆବଶ୍ୟକତା ଅଛି? ପ୍ରିୟମାନେ, ତା ବାକ୍ୟ ଆଜି ଆମମାନଙ୍କୁ ସ୍ପଷ୍ଟ ଭାବରେ ଆମମାନଙ୍କୁ ବୁଝାଉଛି ବା ସ୍ପଷ୍ଟ ଭାବରେ ଆମମାନଙ୍କୁ କହୁଛି ଯେ କେହି ଦୁଃଖ ଭୋଗ କରୁଅଛି, ଯଦି କେହି ଦୁଃଖ ଭୋଗ କରୁଅଛି, ସେ ପ୍ରାର୍ଥନା କରୁ। ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ନାମ ଧନ୍ୟବାଦ ହଉ, ପ୍ରଭୁ ଗୌରବ ପାଆନ୍ତୁ। ଯଦି କୌଣସି ବ୍ୟକ୍ତି ଯଦି ଦୁଃଖ ଭୋଗ କରୁଛି, ତେବେ ସେ କ'ଣ କରିବା ଆବଶ୍ୟକ ଅଛି ନା ସେ ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ଆଜି ଆମମାନେ ଯେତେବେଳେ ଆମମାନଙ୍କୁ ଦୁଃଖ ଆସୁଛି, ଆମମାନେ ଅନ୍ୟମାନଙ୍କ ପାଖକୁ ଯାଇଥାଉ। ବାଇବଲ ଆମମାନଙ୍କୁ କହୁନାହିଁ ଯେ ଯେତେବେଳେ ତୁମକୁ ତୁମ ଜୀବନରେ ଯେତେବେଳେ ତୁମର ସମସ୍ୟା ଆସିଲା ବା ଦୁଃଖ ଆସିଲା, ସେତେବେଳେ ସେଇ ବ୍ୟକ୍ତି ପ୍ରାର୍ଥନା କରୁ। ବାଇବଲ କହୁନି ଦୁଃଖ ଆସିଲେ ତୁମେ ଅନ୍ୟମାନଙ୍କ ଘରକୁ ଯାଅ, ଦୁଃଖ ଆସିଲେ ସେଇ ଧନୀଶାଳୀ ବ୍ୟକ୍ତିମାନଙ୍କ ପାଖକୁ ଯାଅ, ଦୁଃଖ ଆସିଲେ ତୁମେ ଅନ୍ୟମାନଙ୍କର ସାହାଯ୍ୟ ନିଅ, ଦୁଃଖ ଆସିଲେ ତୁମେ ରୋଦନ କର, ଦୁଃଖ ଆସିଲେ ତୁମେ ଅନ୍ୟମାନଙ୍କ ପାଖକୁ ଯାଇକି ତୁମେ ସେୟାର କର ନିଜର ଦୁଃଖକୁ। ସେ ପ୍ରକାର ବାଇବଲ ଟିଚ୍ ବା ସେଇ ପ୍ରକାର ବାଇବଲ ଆମମାନଙ୍କୁ କହୁନି। ଆଜି ପ୍ରଭୁଙ୍କର ବାକ୍ୟ ମାନଙ୍କୁ କହେ, ଯେତେବେଳେ ଗୋଟେ ବ୍ୟକ୍ତିଙ୍କ ଜୀବନରେ ଯେତେବେଳେ ଦୁଃଖ ଆସିବ, ସେତେବେଳେ ସିଏ ପ୍ରାର୍ଥନା କର। Let him pray. Pray. ପ୍ରାର୍ଥନା ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଏକ ଅସ୍ତ୍ର ଅଟେ। ଆଉ ଆମମାନେ ଯଦି ଦେଖିବା, ପ୍ରାର୍ଥନା ବଳରେ ମୋଶା ସୁଫ ସାଗରକୁ ଦୁଇ ଭାଗ କଲେ। ପ୍ରାର୍ଥନା ବଳରେ ଦାନିଏଲ ସିଂହମାନଙ୍କର ମୁଖକୁ ବନ୍ଦ କଲେ। ପ୍ରାର୍ଥନା ବଳରେ ଏଲିୟ ବର୍ଷାକୁ ଅଟକାଇ ରଖିଲେ। ପ୍ରିୟମାନେ, ଆଜି ଆମମାନେ ଦୁଃଖ ଭୋଗ କରୁଛୁ, ଆମମାନେ ପ୍ରାର୍ଥନା କରିବା ଆବଶ୍ୟକତା ରହିଛି। ଘରେ ସମସ୍ୟା ଆସୁଛି, ଘରେ ସମସ୍ୟା ଆସୁଛି, ଆମମାନେ କ'ଣ କରିବା? ଆମମାନଙ୍କ ପାଖରେ କ'ଣ ଅପସନ୍ ଅଛି? ଆମମାନଙ୍କ ପାଖରେ ବାଇବଲ କହେ ପ୍ରାର୍ଥନା କର ଆଉ ପ୍ରଭୁ ସମ୍ଭାଳିବେ। ଯେତେବେଳେ ଜଣେ ବ୍ୟକ୍ତିଙ୍କ ଜୀବନରେ ଦୁଃଖ ଆସେ, ସେ ସେତେବେଳେ ପ୍ରାର୍ଥନା କରୁ, ତାର ପ୍ରୋବ୍ଲେମକୁ ସର୍ଟ ଆଉଟ୍ ସେଇ ସଦାପ୍ରଭୁ କରିବେ। କିନ୍ତୁ ଆମମାନଙ୍କୁ କ'ଣ କରିବାର ଆବଶ୍ୟକତା ଅଛି? ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ପ୍ରିୟମାନେ, ଆମମାନେ ଯେତେବେଳେ ଦୁଃଖ ଆସୁଛି, ସେତେବେଳେ ଆମମାନେ କାନ୍ଦିବା ଆବଶ୍ୟକତା ନାହିଁ କି ଅନ୍ୟମାନଙ୍କ ପାଖକୁ ଯାଇକି ଆମମାନଙ୍କର ଦୁଃଖକୁ ସେୟାର କରିବା ଆବଶ୍ୟକତା ନାହିଁ କିମ୍ବା ଅନ୍ୟମାନଙ୍କ ଘରେ ଯାଇକି ଆମମାନେ ଭିକ ମାଗିଲା ପରେ ସେମାନଙ୍କ ପାଖରେ ମାଗିବା ଆବଶ୍ୟକତା ନାହିଁ। ବାଇବଲ ଆଜି ଆମମାନଙ୍କୁ କହୁଛି, ପ୍ରାର୍ଥନା କର। Let him pray. ସେ ବ୍ୟକ୍ତି ପ୍ରାର୍ଥନା କରୁ। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ପ୍ରିୟମାନେ, ଦୁଃଖ ଆସିଲା ମାନେ ଆଜି କୋଉଠିକୁ ଯିବା?
କିଏ ଆମମାନଙ୍କର ଦୁଃଖକୁ, କିଏ ଆମମାନଙ୍କର ଏଇ ଶରୀରର ବା ବେଦନାକୁ, ଏଇ ହୃଦୟର ବେଦନାକୁ ପୋଛିଦେବ ପ୍ରିୟମାନେ? କୌଣସି ଲୋକ ନାହିଁ। ପ୍ରାର୍ଥନା ଗୋଟେ ରାସ୍ତା ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ବା ଈଶ୍ୱରଙ୍କ ନିକଟକୁ ଆମର ଦୁଃଖକୁ ପହଞ୍ଚାଇବା ପାଇଁ। ପ୍ରିୟମାନେ, ଯେତେବେଳେ ପିତର ଜେଲରେ ଥିଲା, ମଣ୍ଡଳୀ ଲୋକ କ'ଣ କଲେ ପ୍ରିୟମାନେ? ପ୍ରାର୍ଥନା କଲେ। ସେମାନଙ୍କ ପାଖରେ ଅପସନ୍ ନାହିଁ। ସେମାନେ କ'ଣ କରିବେ? ସେମାନେ କ'ଣ ଯାଇକି ସେଇ ଲୋକମାନଙ୍କୁ କହିକି କ'ଣ ପିତରକୁ ଆଣିପାରିବେ କି ନା? ସେମାନେ ପ୍ରାର୍ଥନା କଲେ। ଏକ ଗୃହରେ ସେମାନେ ଏକତ୍ର ହୋଇ ମଣ୍ଡଳୀ ପିତରଙ୍କ ପାଇଁ ପ୍ରାର୍ଥନା କଲା। ଆଉ ଆପଣମାନେ ଜାଣିଥିବେ, ପ୍ରାର୍ଥନା କଲା ପରେ ପିତରଙ୍କର ଆଶ୍ଚର୍ଯ୍ୟ କର୍ମ। ପ୍ରିୟମାନେ, ଆଜି ଆମମାନଙ୍କ ଜୀବନରେ ଦୁଃଖ ଆସୁଛି, ଆମମାନେ କ'ଣ କରିବା ଆବଶ୍ୟକତା ରହିଛି? ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ। ଆଉ ଖ୍ରୀଷ୍ଟିଆନମାନଙ୍କ ପାଇଁ ପ୍ରାର୍ଥନାର କୌଣସି ସମୟ ନଥାଏ, ଯେମିତି ମୁସଲିମ ଲୋକମାନଙ୍କର ଥାଏ, ଦିନକୁ 5 ଥର ସେମାନେ କରନ୍ତି। ହିନ୍ଦୁ ଲୋକମାନେ ତ କେତେ ଥର କରନ୍ତି, କିନ୍ତୁ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ତାର କିଛି ସମୟ ନାହିଁ। ସେମାନେ ସକାଳେ ପ୍ରାର୍ଥନା କରିବେ, ସନ୍ଧ୍ୟାରେ ପ୍ରାର୍ଥନା କରିବେ, ମଧ୍ୟାହ୍ନରେ ପ୍ରାର୍ଥନା କରିବେ, ରାତିରେ ପ୍ରାର୍ଥନା କରିବେ, ମିଡ୍ ନାଇଟ୍ରେ ପ୍ରାର୍ଥନା କରିବେ, ଇଭିନିଂରେ ପ୍ରାର୍ଥନା କରିବେ। ସେମାନେ ପ୍ରାର୍ଥନା ଆବଶ୍ୟକତା ରହିଛି। ପ୍ରିୟମାନେ, prayer is power. ଆଜି ଆପଣମାନଙ୍କ ଜୀବନରେ ଦୁଃଖ ଆସୁଛି, ଆମମାନଙ୍କ ଜୀବନରେ କଷ୍ଟ ଆସୁଛି, ମାନେ କ'ଣ କରିବା? ବାଇବଲ ଆଜି ଆମମାନଙ୍କୁ କହୁଛି ଯେ ତୁମମାନଙ୍କ ମଧ୍ୟରେ କ'ଣ କେହି ଦୁଃଖ ଭୋଗ କରୁଅଛି? ସେ ପ୍ରାର୍ଥନା କରୁ। Let him pray, let him pray, because prayer is the power. Prayer is power. ଆଉ ଅସମ୍ଭବ ବିଷୟକୁ ସାଧ୍ୟ କରିଥାଏ। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ। ଆପଣମାନଙ୍କ ଜୀବନରେ ଯେତେ ବି ଦୁଃଖ ଆସୁଛି, ଆପଣମାନଙ୍କର ଜୀବନରେ ଯେତେବେଳେ ଦୁଃଖ ଆସୁଛି, ଆପଣମାନେ କ'ଣ କରୁଛନ୍ତି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରାର୍ଥନା କରନ୍ତୁ। ପ୍ରିୟମାନେ, ପ୍ରାର୍ଥନା କରନ୍ତୁ, ନିରନ୍ତର ପ୍ରାର୍ଥନା କରନ୍ତୁ। ଯଦି ଆମମାନେ ଗୀତ ସହିତ ଦେଖିବା 34ରେ, ଏତେ ସେଠି ଆଉ ଲେଖା ହୋଇଛି, ହଁ, ଜଣେ ଦୁଃଖୀ ଲୋକ କାକୁତି କଲା ଆଉ ତାହାର ପ୍ରାର୍ଥନା ସଦାପ୍ରଭୁ ଶୁଣିଲେ, ଆଉ ତାର ସମସ୍ତ ସଙ୍କଟ ବା ସମସ୍ତ ଭୟରୁ ପ୍ରଭୁ ତାହାଙ୍କୁ ଉଦ୍ଧାର କଲେ। ସମସ୍ତ, ଗୋଟେ ନାହିଁ, ଦୁଇଟା ନାହିଁ, ତିନିଟା ନାହିଁ, ଚାରିଟା ନାହିଁ। ଆଜି ମୁଁ ଦୁଃଖ କରୁଛି ଯେ ମୋତେ ପଇସାର ଆବଶ୍ୟକତା ଅଛି। ଯେତେବେଳେ ମାଗିବି ଆଉ ପଇସାର ଖାଲି ଆବଶ୍ୟକତାକୁ ପରମେଶ୍ୱର ପୂରଣ କରିବେ ନାହିଁ, ମୋର ସମସ୍ତ ଅଭାବ, ସମସ୍ତ ଦୁଃଖକୁ ପ୍ରଭୁ ପୂରଣ କରିବେ। କେଉଁ ସାହାଯ୍ୟରେ? ପ୍ରାର୍ଥନା ବଳରେ। ପ୍ରିୟମାନେ, ପ୍ରାର୍ଥନା କରିବା ମାନେ ପ୍ରାର୍ଥନା ଗୋଟେ ଆମମାନଙ୍କ ପାଇଁ ଗୋଟେ ଅସ୍ତ୍ର ଅଟେ। ପ୍ରାର୍ଥନା ଗୋଟେ ଆମମାନଙ୍କ ପାଇଁ ଅସ୍ତ୍ର ଅଟେ। ଆଉ ଆମମାନେ ପ୍ରାର୍ଥନା ବଳରେ ଆମମାନେ ଈଶ୍ୱରଙ୍କର ଆମମାନଙ୍କର ଦୁଃଖକୁ ଆମମାନେ ଈଶ୍ୱରଙ୍କ ଠାରେ ଜଣାଇବା। ପ୍ରିୟମାନେ, ଲୋକମାନଙ୍କୁ ଜଣାଇଲେ ସେମାନେ କ'ଣ କରିବେ? ବରଂ ସେମାନେ ତାଙ୍କର ଆମକୁ ପରିହାସ କରି ଅନ୍ୟମାନଙ୍କୁ ସେୟାର କରିବେ ଆଉ ଲୋକମାନେ ଆମମାନଙ୍କୁ ହସିବେ। କିନ୍ତୁ ଯଦି ଆମମାନେ ପ୍ରଭୁଙ୍କୁ ଜଣାଇବା, ତେବେ ପ୍ରଭୁ ଆମମାନଙ୍କୁ ସେଇ ଦୁଃଖରୁ ଆମମାନଙ୍କୁ ଉଦ୍ଧାର କରିବେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନଙ୍କ ଜୀବନରେ ଯଦି ଦୁଃଖ ଆସୁଛି, ତେବେ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା, ଆମମାନେ ପ୍ରାର୍ଥନା କରିବା। ପ୍ରଭୁ ଏଇ ଛୋଟ ଅଳ୍ପ ଶିକ୍ଷା ପ୍ରତି ପ୍ରଭୁ ଆମମାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।